ନା। ଇଏ ଅସୁବିଧା ହବ। ଏଇ ପୁଅ କୁଆଡୁ ଥିଲା ଥିଲା, ରାତି 4ଟାରେ ଗଲା ଭଣଜା ବାଡ଼ି। ହଁ, ମୁଁ ବା ଛତୁ ଖାଡଙ୍ଗ। କଣ ହେଇଛି? ବେହି ପୁଅ ତ ବେଣ୍ଡା କରୁଥିଲା, ହବ କଣଟେ? ଆରେ ବେହି ପୁଅ, ମତେ କାଇଁ ଆଗରୁ ଡାକିଲୁ? କାଇଁ ପଛରୁ ଡାକିଥାନ୍ତୁ? ଆଜି କିଣିକି ଆଣିଥିଲି ମାଲଦୁରୁ। ଯାଇଥିଲି ଜଣେ ମାଲଦୁରୁ ଆଣିଲି ଏଠୁ ବସି। ହଁ, ମୁଁ ଯୁଆଡେ ଯାଏ ଏକ୍ସଟ୍ରା ଗୋଟେ ଶୁଭ ପକଟ ରହେ ମୋର। ହଁ ହଁ ଲୋ। ଆଜ୍ଞା, କଣଟେ? ଆରେ ସୁବିଧାଟା କମ। ଆରେ ବେହି ପୁଅ, ମୁଁ ଯୁଆଡେ ଗଲି, ତୁଅର କଣ ଯାଉଛି? ହଁ, ପାଠ ପଢିଛି। ହଁ, ଆଉ କଣ ତମେ ମତେ ପଚାରିବାକୁ କିଏ ଯେ ମୁଁ ଯୁଆଡେ ଗଲି? ହଁ, ପାଠ ପଢିଛି ପଟାରେ। କୋଉଥିରେ ପଢିଛି? ହଁ ଆଜ୍ଞା, ଗୋଟେ ଶୁଭ ନେଇ ଯାଉଛି। ହଁ, ତମକୁ କଣ? ହଁ। ହଁ, କିଣିକି ଆଣିଥିଲୁ। ଆଉ କଣ, ମୁଁ ଯୁଆଡେ ଗଲି ସେ ଗଣ୍ଠିରେ କଣ ରହିଲା କଣ ନାହିଁ ସେଟା ମୁଁ ଜାଣିଛି।
ଯଦି କହିବ ତାହେଲେ ଏଇ ରାସ୍ତାରେ ଯାଇ ପାସ୍ କରିବ, ଯଦି ନ କହିବ ତମେ ଯୋଉଠି ଅଛ ତୁମର
ହଁ। ଏଇ ପୁଅ ଛାଡ଼ିବନି ମଧ୍ୟ। ଆଉ କାନର ଆକୁ କଣ କରୁଛନ୍ତି କି? ବାପୁ ବାବୁ ଘର ଆଜି ରାତିକା ପାଇଁ କରୁଛନ୍ତି ବାଡ଼ି। କହିବାକୁ ପଡ଼ିବ ନାଇଁ କି? ବୁଝିଲ ମଉସା? ଆରେ ମୁଁ ହେଲେ ମାମୁଁ। ହଁ। ମୋ ନାଁ ଛତିଆ ଖାଡଙ୍ଗ। ହଁ। ମାମୁଁ ଯାଉଛି। ଆରେ ମତେ ହେଲା 12 ବର୍ଷ, 12 ବର୍ଷ।
12 ବର୍ଷ?
ୟେସ୍।
ଇଏ ସବୁ
ମୁଁ ଯାଇଥିଲି 24 ବର୍ଷ ତଳେ।
24 ବର୍ଷ।
ଏବେ ଯାଉଛି ଥରେ।
ଏତେ ଦିନ ଥରେ ଥରେ ଯାଉଛ?
ହଁ। ଓ ବହୁତ ଟ୍ରକ୍ ସବୁ ଜିନିଷ କମ ଦାମୀ ଜିନିଷ ନା କଣ?
ଟ୍ରକ୍ ସବୁ ଜିନିଷ?
ହଁ। କହିବାକୁ ପଡ଼ିବ ନା କଣ? ତାହେଲେ କହୁ ଶୁଣ। ଭାଇ ରେ ମାମୁଁ ମାମୁଁ ଘର ଯାଉଛି ମୁଁ, ଭାଇ ରେ ମାମୁଁ ଘର। ପଣସ ନଡ଼ିଆ କଦଳୀ, କାକୁଡ଼ି, ପଣସ ନଡ଼ିଆ କଦଳୀ, ପାଚିଲା ଆମ୍ବ ଫାଳେ ଧରିଛି ମୁଁ, ଭାଇ ରେ ମାମୁଁ ଘର, ମାମୁଁ ଘର ଯାଉଛି ମୁଁ, ଭାଇ ରେ ମାମୁଁ ଘର। ତମ ପବନ ପଳଉଛି, କଣ ହଉଛୁ?
ଆଚ୍ଛା।
ଆଁ?
ଇଏ ଗଲା ଫଳମୂଳ।
ଫଳମୂଳ ଉପରେ।
ଶସ୍ତା ଅଛି।
ଆଉ ମାଇମାନଙ୍କ ପାଇଁ 7 ମାସିଆ ପିଠା ଦେଇ ଯାଉଛି। ମାଇମାନଙ୍କ ପାଇଁ 7 ମାସିଆ ପିଠା। ହଁ, ମାଇମାନେ ମୋର ପ୍ରେଗନେଣ୍ଟ ଅଛନ୍ତି ପରା। ଆଉ ଏଇଟା କଣ ଅଭଦ୍ର କଣ? କାଇଁ କଣ ଖରାପ ହେଇଯାଇଛି କି? ଆଉ ତମେ ମାନେ ସବୁ ଜିନିଷ ପଚାରୁଛ, କୁଆ ଯାଉଛୁ, କଣ କରୁଛୁ, ଏଇଟା କଣ କହୁଛୁ?
ହଉ, 7 ମାସ ପିଠା କଣ କଣ ଯାଉଛି କହ।
ଆରିସା କାକରା ପୁରୀ ମାଲପୁଆ, ଆରିସା କାକରା ପୁରୀ ମାଲପୁଆ, ଏଣ୍ଡୁରି ପିଠାରୁ ଯୋଡ଼େ ଧରିଛି ମୁଁ, ଭାଇରେ ମାମୁଁ ଘର, ମାମୁଁ ଘର ଯାଉଛି ମୁଁ, ଭାଇରେ ମାମୁଁ ଘର। ହଁ। ନାଇଁ, ବାଡ଼ି ବାଜିବନି। ତମେ ବୁଢା ଲୋକ କିଆ ବାଳ ପାଚିବାକୁ ନେବିନି ବୁଢା। ହଁ।
ଆଚ୍ଛା, ସରିଲା ନା ଅଛି?
କଣ ଯୋଡ଼େ ଗଣ୍ଠିଲି ପରା, ଗୋଟେ ସରିଲା, ଆଉ ଗୋଟେ ଅଛି।
କଣ ଅଛି ଭିତରେ?
ଇଆ ଷ୍ଟେସନାରୀ ଜିନିଷ।
ଜିନିଷ?
ହଁ, ଅଳତା ସୁନ୍ଦର ସୁନ।
ଆମ ଇଏ ଅଛି, ଚାକିରି ଅଛି। ମାମୁଁ ମାଇଁ ଟାପରା ହେବେ, ବାପା ବୋଉ, ଦଦା ଖୁଡି, ବଡ ବଡ ମା, ସାଆନ୍ତ ସାଆନ୍ତ ବୋଉ, ଏଠି ସବୁ ଟାପରା ହେବେ।
କାହିଁ ସେ ଜନ୍ମ କରୁଛନ୍ତି ତ?
ଆଉ କଣ?
ଆଉ ଯାହା ରହିବେ।
ଅଜା ଆଇକା ବସିବ ତଳ ସେଇ ପରକ ନା ଅଜା ଆଇବ କହିଥାନ୍ତ, ମୁଁ ଆଗୁଆ ଠେଙ୍ଗା ଉଠିବି।
ବୁଝିଲ ଖାଲି?
ଆଜ୍ଞା।
ସରିଲା ନା ଆଉ ଅଛି?
ଆଉ ଅଛି ନା।
ଆହୁରି ଅଛି।
ଦୋଳ ପୁନେଇ ଭାର।
ଦୋଳପୁନି ଭାର।
କଟିକି ନାଲି ସୁନ୍ଦର।
ହଁ,
ପାଚିଲା ତାଳ।
ପାଚିଲା ତାଳ।
ହଁ। ଆୟ ଦୋବ ଯାଉ କୁଡ଼ା ଭଗବତୀ ମୁଆ, ଦୋବ ଯାଉ କୁଡ଼ା ଭଗବତୀ ମୁଆ, ମାୟା ଧର ବସି ପଦ ଧରୁଛି ଭାଇରେ ମାମୁଁ ଘର,
ମାମୁଁ ଘର ଯାଉଛି ଭାଇରେ ମାମୁଁ ଘର।
ହଁ ଆଜ୍ଞା। ହଁ, ବହୁତ ଗୁଡ଼ା ଜିନିଷ।
ବୁଝିଲ ଖାଇଲେ?
ଆଜ୍ଞା।
ଏତେ ଗୁଡ଼ା ଜିନିଷ ଧରି ଯାଉଛ।
ହଁ।
ଆଉ ତ ନେଇ ଯାଇପାରିବନି।
ନା, ବୁଢା ଲୋକ ପରା କୋଉଠି। ହଁ।
ଯିବା।
ହଁ।
ବର୍ତ୍ତମାନ ତମ ମାଇମାନେ
ହଁ। କଣଟେ?
ଏଇଠିକି ଆସିଛି।
କଣଟେ କରୁଛନ୍ତି?
ବର୍ତ୍ତମାନ ତମ ମାଇମାନେ ଏଠିକି ଆସିଛନ୍ତି।
ବେଇ ପୁଅ କୁଆଡ଼େ ପକେଇଲି ପାହାଡ଼ ତାଳରୁ ତଳ ଫଳ ସବୁ ଉଡେଇ ଦେବି। କଣ ଭାବିଲେ ଆମକୁ ଦେବେ? ଆମ ମାଇ ମାନେ ଏଠିକି ଆସିଲେ।
ଆଚ୍ଛା, ତମ ମାଇମାନେ କୋଉଠି ଯିବେ?
କାଇଁ ଟକ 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 ନା ବିନ୍ଧା ହଉଛି। ଆଉ ଇଆଡୁ ଗଲେ ଯା, ସିଆଡୁ ଆଇଲେ ତା।
ଓହୋ, କଟକ।
Very good.
ତାପରେ କୋଉଠି ଯିବେ?
ତାପରେ ଆସିବେ ଘୁଗୁନି।
କୋଉଠି?
ଘୁଗୁନି। ବରାଜ।
ସେଠି ମଧ୍ୟ ନା।
ଆଇ ନାହିଁ କହୁଛନ୍ତି, ରାଜଧାନୀ କହୁଛନ୍ତି।
ଓହୋ, ଭୁବନେଶ୍ୱର।
ୟେସ୍।
ତାପରେ?
ତାପରେ ଆସିବେ ବାଳୁଙ୍ଗା।
ବାଲୁଙ୍ଗା।
ହଁ।
ଧାନ ଧାନ ବାଲୁଙ୍ଗା ସବୁ ଜାଗା
ନାଇଁ ମ, ଆମର ତ ଚିଲିକାରେ କହୁଛନ୍ତି ଜାଗା।
ବାଲୁଙ୍ଗା।
Very good. ତାପରେ ବସିବେ ଲଞ୍ଚରେ।
ହଁ, ଆସିବେ।
କୃଷ୍ଣ ପ୍ରସାଦ ଗଣ।
ବଡ଼ ଆସିବେ।
ପେଠୁରୁ ଅଟୋ ଭଡ଼ା ହବ ପଶୁ ଡାକ୍ତରଖାନା। ହଁ, ମୋ ମାଇ ମାନେ କେତେଟା ଜାଗା ପାର ହେଇକି ଆସିବେ?
ହଁ, ତିନିଟା ଚାରିଟା ଜାଗା ପାର ହେଇକି ଆସିବେ।
ତିନି ଚାରିଟା ଜାଗା। ଯାହା ଜଙ୍ଗ ଲାଗିଥିବ ତାଙ୍କୁ ଜୋତାରେ ବନ୍ଧା ହବ। ପୋଢା ଯେମିତି ବନ୍ଧା ହଉଛି, ବେକ ମୁଣ୍ଡାକୁ ବନ୍ଧା ହେଇକି ଗାଣ୍ଡିକି ଇଞ୍ଜେକ୍ସନ ଦିଆ ପୋଢା ଦିଆହେଲେ ସବୁ ଯାହା ଜଙ୍ଗ ଲାଗିଛି ସବୁ ଝଣଝଣିଆ ହେଇ ଛାଡ଼ିବ। ନାଇଁ, ତମେ ଅଛ ଘରେ ମାରିକି ଧରିବ କଣ? ଆଜ୍ଞା, ଆଉ କୋଉ
ବର୍ତ୍ତମାନ ତମ ମାଇମାନେ ଏଠିକି ଆସିଛନ୍ତି।
ସତରେ ଆସିଛନ୍ତି ଯେ? ଚାଲ ଟିକେ ଦେଖିବା ତମକୁ।
ତମେ ଆସିଲେ ତମେ ଦେଖିବ।
ନା, ତମେ ଚାଲ ଆଗରେ, ମୁଁ ଆଗରେ ମତେ ଭୟ ଦିନ ବେଳେ କିଏ ଯିବ? ହଁ। ନାଇଁ, ମୁଁ ପଳେଇବି। ହଁ, ଚାଲ ଚାଲ ଚାଲ। ନାଇଁ, ତମେ ଚାଲ, ମତେ ଭୟ ଲାଗୁଛନ୍ତି। ନାଇଁ, ତମେ ଆଗ, ତମେ ଆଗ। ନାଇଁ ନା, କାହିଁକି ନା ଚାଲ ଚାଲ। ନହେଲେ ମୁଁ ପଳେଇବି ଘରୁ କଣ? ଶୋଇବି ନା, ପାଲା କରୁଥିଲି। ନାଇଁ, ତମେ ଚାଲ। ହଁ, ଚାଲ ଚାଲ।
ଇଆଡ଼େ, ଇଆଡ଼େ ଆସିବେ।
କୁଆଡ଼େ ଇଆଡ଼େ? ମୋ ବେଙ୍ଗ ଉପରେ ଚଢ଼ିବି ନା? ପକେଇ ପାରୁଛନ୍ତି ଖାଡ଼େ।
କଣ ହେଲା?
ମରିଯାଇଥାନ୍ତି। କଣ ହେଲା? ଇଏ ଆମ ମାଇଁ। ଏଟା ମାଇଁ କି ଆମର? ଏଟା କନା ଖାଇ ଠାକୁରାଣୀ ଏରା। କେଡ଼େ କେଡ଼େ ଶିଙ୍ଗ, କେଡ଼େ କେଡ଼େ ଦାନ୍ତ। ଏଇଟା କିନ୍ତୁ ମୁହଁ ବୁଡୁ ଦେଖୁନୁ ଖାଇବା। ଆନା ଭେରଣ୍ଡା ଆନା ମେଣ୍ଢି। ନାଇଁ, ଇଏ ବା ପିନ୍ଧିକି ଶୋଇଥିଲି, ବାଜିଗଲା ସେ କାନ୍ଥରେ, ଗୋଟେ ନାହିଁ ଆଗକୁ ଗଲେ। କୋଉଥିରେ? ମତେ ବି ଏଇଥିରେ ଦୁଶୁଛି ନା। ଛୁରାଟି ହଁ ଦେଖିବା। ଏଇଟା କଣ ମୁରୁକୁଣ୍ଡିଆ ମୁରୁକୁଣ୍ଡିଆ ଗନ୍ଧଉଛି କଣ?
ତାକୁ କଣ୍ଠକ୍ରିୟା ଜୋଡ଼ା ମିଳିଲାନି, ଆହୁରି ବନ୍ଧେଇଥାନ୍ତେ। ହଁ, ମୁଁ ପରା ସେଇଥିରୁ। ଆଜ୍ଞା।
ଏକ ରାସ୍ତା ଦେଇ ଆସିଛ। କିଏ ତମ ମାଇମାନଙ୍କ ସାଙ୍ଗରେ ସେକେଣ୍ଡ?
ସେକ୍ରେଟାରୀ ଆଜ୍ଞା, ହଉ। ଖରାରୁ ଆସିଲି ଯାଇଲ ମାଇ, ଖରାରୁ ଆସିଲି ଯାଇଲ, ତତେ ଦେଖିବାର ପାଇଲ। ମାରୁଛି ଖରାଲ ମାଇ, ଆଡୁଆ ମାରୁଛି ଖରାଲ, କୋଟାଣି ବଣସ ଗୋଡ଼ାଲ। ସିଏ କହିଲା।
ସିଏ ତ ତମ
ଆଉ ଆଜ୍ଞା, ଆମେ ଭାରି ଖୁସି ହେଲୁ। ଆରେ, ପଞ୍ଚମରେ ବୃହସ୍ପତି ଭିଡ଼ିକି ଧରିଲେ, ବୁଝିଲେ କି? କଣ ଭିଡ଼ିକି ଧରିଲେ ବୋଲେ, ଯେତେବେଳେ ମୋର ଦିଟା ମାଇ ପାଖେ ପହଞ୍ଚିଲି, ହଁ, ଭାରି ଆଗ୍ରହ କଲେ ମତେ।
ଆଗ୍ରହ କଲେ।
ଆଗ୍ରହ କଲେ। ମୁଁ ଯାହା ଦିଟା ସାମାନ ନେଇଥିଲି, ମୋ ଦି ମାଇଙ୍କୁ ବାଟିକି ଦେଇଥିଲି। ହଁ, ଯେତେବେଳେ ତାଙ୍କଠୁ ବିଦାୟ ନେଲି, ହଁ, ତମେ କଣ ଗଜା ହବ? ଓ ମାଇ, ମୋ ବେଡରୁମକୁ ମ ଆଉ କଣ କହୁଛନ୍ତି?
ତାପରେ କଣ ହେଲା?
ତାପରେ ମୋ ନନ୍ଦଳ ମାଇ କହିଲେ କି, କହିଲେ, ଭଣଜା, ଦିନ 2ଟା ବେଳ କାଇଁ ଏକୁଟିଆ ଯିବ? ମତେ ଦିନ ବେଳ ଭୟ ଲାଗୁଛି। କାଇଁ ଏକୁଟିଆ ଯିବ? ତିନି ଜଣ ସାଥିରେ ନେଇକି ଯାଅ।
ଦିନ 2ଟାରେ?
ଇଏ ବୋପା ମା, ହଗି ଫଗି ପ୍ୟାଣ୍ଟ ସାର୍ଟ।
ତିନି ଜଣ କିଏ କିଏ ସେ?
ଆରେ, ଆଗରେ ଯିବେ ରାଧା, ତା ପଛରେ ଚନ୍ଦ୍ର, ତା ପଛରେ ମେ।
ଆଗରେ ରାଧା, ତାପରେ ଚନ୍ଦ୍ର, ତାପରେ ମେନା ପଚାରିଲା।
ମେଣ୍ଢିଆ।
ମେ।
ମୁଁ ମୋ ପଛରେ ବାଡ଼ି।
ତମ ପଛରେ ବାଡ଼ି।
ଦାଣ୍ଡୁକୁ ବାରି ପୁରା ସମାନ।
ଦାଣ୍ଡକୁ ମଶାଣି ପଚାରିବ କାହିଁ? ଦାଣ୍ଡକୁ ମଶାଣି ପଚାରିବ କାହିଁ?
କଣ ହବ, ପକେଇବି ତାଳୁକୁ ପାହାଚ ଫାଟିବ ତାଳୁକୁ। କଣଟେ?
ଯୋଉ ଗାଁରେ ହରିଦା ବସନ୍ତ ବାଡ଼ି ଲାଗିବ।
ହଁ। ଦୁବ ଗହଳି ବସି ଗାଁରେ।
ସେଇଭଳିଆ।
ହଁ। କଣ କହିଲେ?
ଏ ହରିଦା, ରାଧା ଚନ୍ଦ୍ର ବାଡ଼ି ତମକୁ ଖାଉ।
ହଁ। ତମକୁ ଖାଉ। ଏଇ ପୁଅ ମାଇ ମାନଙ୍କ ପାଇଁ ଏତିକି ଆଗ ସାମାନ ମୁଁ ଧରିକି ଆଇଛି, ମତେ କହିବେ ରାଧାଚନ୍ଦ୍ର ବାଡ଼ି ଖାଉ। ତମକୁ ଅଧା ଖାଉ, ମତେ ଅଧା ଖାଉ, ହେଲା। ହଁ ଆଜ୍ଞା।
ସେ ଚାପଡ଼ା
ଖାଉ। ହଁ।
ଘୋର ଜଙ୍ଗଲ ମଧ୍ୟରେ ବସି
ଅନ୍ଧାରିଆ ଜଙ୍ଗଲରେ, ଘୋର ମାନେ ଅନ୍ଧାର। ହଁ।
ମାନେ ବସି କାହିଁ କାନ୍ଦୁଛନ୍ତି?
କଣ କରୁଛନ୍ତି ତମେ? ଅନ୍ଧାରିଆ ଜଙ୍ଗଲ ଭିତରେ ମାଇ ମାନେ ରାତି 4ଟା ଯାଇ କାଉଛନ୍ତି, ହେଲେ ତମେ ଏକୁଟିଆ, ଆଉ କେହି ନାହିଁ ଦାତା ଦେବା ଆଖପାଖରେ। ହେଲେ କଣ ସେ କାଉଛନ୍ତି, କଣ ପାଇଁ କାଉଛନ୍ତି? ମୋ ମୁଣ୍ଡ ଖରାପ ହେଇଛି। ହଁ, ପଚାରୁଛି। ଏ ମାଇ, ଆଉ ଟିକେ ଜୋର କହୁନୁ ନା। ଅରୁଆ ଭାତ ତ ଡାବିଲେ ଢମର ଲେଖା। ଏ ମାଇ, କାହିଁ କାଉଁଛ ଲୋ? ତମ ଦିଟା ଆଉ କୁଆଡେ ଖାଇଲେନି? ମାଇ ମୋର ମାମୁକୁ ଖାଇଲା ବାଗଲ, ମାଇ ମାମୁକୁ ଖାଇଲା ବାଗଲ, ମତେ ତ ପଡ଼ିଲା ପାଗଲ। ମାମୁଁ ଘର ଭୋଜି ହେବ ମୂଳା କାନ୍ଦି, ମାମୁଁ ଘର ଭୋଜି ହେବ ମୂଳା କାନ୍ଦି, ବାଜିଲେ କୋଶଳା ଶାଗଲ, ମତେ ତ ପଡ଼ିଲା ପାଗଲ। ଆଳୁ ସାରୁ ଭଜା କଦଳୀ ବେସର, ଆଳୁ ସାରୁ ଭଜା କଦଳୀ ବେସର, ଡାଲି ହେବ ମୁଗ।
ଏଇଟା ଗୋଟେ ପ୍ରକାର, ସେଇଟା ଗୋଟେ ପ୍ରକାର, ସେଇଟା ଗୋଟେ ପ୍ରକାର।
ପୁରା ଛତିଆ।
ଆଚ୍ଛା।
ହଁ।
ମାମୁଁ ମରିଯାଇଛି।
ହଁ। ହଁ।
ମାଇମାନେ ବସିକି କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ତମେ ଦୁଃଖ ବେଳେ ଆସିଲ ଦୁଃଖ ବୁଝିବା।
ଦୁଃଖ ବୁଝିବା ପାଇଁ।
କଥାରେ କହୁଛି।
ହଁ।
ନଦୀ ତଳେ ଚାଷ।
ହଁ।
ନଦୀ ତଳେ ବାସ।
କିଏ ଖାଇବ ଆସ। ଆଉ ଏଟା କଣ? ହଁ, ଠିକ କଥା।
ତମେ ଆସ କଣ କହିଲ?
କଣ କହିଲି ମୁଁ କହିଲ?
ମାମୁଁର ଭୋଜି ହେଲା କାଲି।
ଭାଜିଲେ କୋଶଳା ଶାଗ, ମତେ ପଡ଼ିଗଲା ପାଗ।
ବୋଲେ କଣ?
ହଁ? ବେଲେ କଣ ନାହିଁ, ତାଟିଆ କଣ ନାହିଁ। ବା ବୁଝିଲ ଟି? ଆରେ ମରିଗଲା, ସରିଗଲା।
ମରିଗଲା ଲୋକ ସରିଗଲା।
ଆଉ କଣ ଯେ?
ନା କଣ ମାମୁଁ?
ଏଇ ଯୋଉ କାନ୍ଦୁଛନ୍ତି କଣ? ଏ ଗୋଟେ ବାହାନା, ମିଛୁଟାରେ ଖାଲି ଭୋ ବାହାରି କରିବା କଥା।
କଥା।
ଆଁ? ନାଇଟି କଥା ନା ଲ୍ୟାମ୍ପ କଥା? ଆଁ? କଣ ନାଇଟି କଥା କଣ?
ଠିକ କଥା।
ଆରେ ମରିଗଲେ ମାମୁଁ, ସରିଗଲେ। ମାମୁଁ ସେଟା ମରି ପଡୁଥିବେ।
ଆଚ୍ଛା।
ମାମୁଙ୍କର ଭୋଜି ତାଲିକା ହବ।
ମାମୁଙ୍କର ଭୋଜି ତାଲିକା।
ହଁ। ଆମେ ଖାଇବା ଭୋଜି ଭାତ ଭୋଗଟା ନାଟୁଆ।
ହଁ, ସମସ୍ତେ ଖାଇବା।
ଏଇ ପାଇକ ସେ ଗ୍ରାମବାସୀ ଖାଇବେ।
ହଁ, ଗଣ୍ଠିଆ ଲୋକ ତମର।
ଆପଣ ଗିଳିବ।
ଏ, ତମେ ଗିଳୁନ?
ନା, ମୁଁ ତ କହିଲେ ଡେଲି ଗିଳୁଛି, ମୋ ଟିକେ ଅଛି। ବୁଝିଲ ଟି? ମୋ ଦିଟା ମାଇଁ ଖାଇବେ।
ଖାଇବେ।
ଯୋଡ଼େ ଗଣ୍ଠିଲି କରିବୁ, ଦିଟା କାନ୍ଧରେ ଦି ମାଇକି ବସେଇକି ଛର ଛୁଅ। ମାଇର ଡାକକୁ ଶୁଣି ଭଣଜା ସଇ କିଏ ଭଣଜା ସଇ ଯାଇ ପ୍ରବେଶ ହୁଅଇ ମାଇଲ ମୋର କିପା କାନ୍ଦୁଛ ବନସ୍ତର ମାଇଲ ମୋର।
ମଣିଷ ଜାତି ଆଉ କଣ ଯେ?
କି ଜାତି?
ଅଣ୍ଡିରା। ହଁ, ତଳଠୁ ଉପରେ ଯାଏ ଅଣ୍ଡିରା। ତଳେ ଗୋରା, ଜହ୍ନି ମଞ୍ଜି ଠାରୁ ଆଉ ଗୋରା।
ସତରେ?
ତଳେ ଦଉଡ଼ି, ତଳେ କୟା, ନଈ ତଳେ ପଳୁଅ।
ଆଜ୍ଞା। ତମେ କି ବୃତ୍ତି କରି?
ଆରେ ଆମେ ହେଲୁ ଚଢିଆ ବଂଶ। ଚଢିଆ, ଚଢିଆ, ବୁଝିଲୁ କି? ହଁ, ଏଇ ରଜାର ଜଙ୍ଗଲରୁ ଚଢେଇ ମାରୁ, ଏଇ ବଜାର ବିକ୍ରୟ କରିକି ଆମ ପିଲା ପିଲିକି ଧରିକି ଆମେ ଚଳୁ, ଆଉ କଣ କରିବୁ? ହଁ।
ସେ
ହଁ, ମୁଁ ତ ପଳେଇବି ଗଲା, ମୁଁ ଶୋଇବି ଗଲେ ଛାତ ଉପରେ। ହଁ, ମୁଁ ପଳେଇବି ଯେ ଆଜ୍ଞା। ଏଇଠି ପରା ଅଛନ୍ତି, ଏଇଠି ଆଉ ପଳେଇବି କୁଆଡ଼େ?
ଶୋଇଛି ଯାଅ।
କିଏ ଶୋଇଛି ଆ? ଏଇଠି ପରା। ଭାଇ ଆରମ୍ଭ କଲା, ଶୋଇବନି ଆଉ। ଏ, ଗୋଟେ କିଏ ସାରା କଣ କରିବା କହୁଛ? କହୁଛି ମା କ୍ଷୀର ଟିକେ ଦରକାର। ଏ ରହେ। କହୁଛି ମା କ୍ଷୀର ଟିକେ ଦରକାର। ଆଉ କଣ କରିବା, ମରିଯିବ। ହଁ।
ସେ ବାପି ଭାଇର ଦେଇଥିଲେ ଚାହା କରିବା ପାଇଁ।
ହଁ।
ଅଢ଼େଇ କ୍ଷୀର।
ହଁ।
ସମସ୍ତେ ପିଇକି ସେଟା ଶୁଣେଇ ଅଛି।
ହଁ। ଆଉ ସେ ଯୋଉ ସୋଲ ନଥିଲା କି, ତାକୁ 8:30 9ଟା ରାତିରେ ସାଙ୍ଗରେ ପିଆଇଥିଲି, ଖାଲି ଛିଞ୍ଚିଟା ଛିଞ୍ଚିଟା ହଗିଲା। ମତେ ଭାରି ଭୟ ଲାଗୁଛି, ପିଲା ଲୋକ କୁଆଡ଼େ ସବୁ ମରିଯିବ ହେଲେ। ହଁ।
ଆଚ୍ଛା ହଉ। ଇଏ ମା କ୍ଷୀର କୋଉଠୁ ଆସିବ?
ତମେ ଟିକେ ସଂଗ୍ରହ କରିଦେଲେ ଭଲ ହୁଅନ୍ତା, ତମର ଅଧେ ଆଙ୍କର ଅଧେ। କୋଉଠି ଟିକେ ମଗନ୍ତି।
କୋଉଠୁ ଆଣିବ ମତେ କହୁନ?
ପିଲାଟା ହାଲିଆ ହେଲାଣି, ଆଉ କଣ କରିବି? ଚଳିବି କେତେ ଦିନଟା? ହଉ, ଭାଗ୍ୟ ଖରାପ ଆଉ।